ଗଞ୍ଜେଇ ଖାଏ। ଆମ ଭାଇ ମଦ ପିଏ, ଗଞ୍ଜେଇ ଖାଏ, ଚରସ ଖାଏ, ଯାହା ବି ଖାଏ, ଆପଣଙ୍କ ପାଖରେ ପ୍ରୁଫ୍ ଅଛି। ଆମେ ଏଇନା ପ୍ରକୃତି ମିଶ୍ରର ଆପଣ ହଜାର ହଜାର ଭିଡ଼ିଓ ଏଇନା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଯୋଉଟାକି 30 ଜୁଲାଇ ବାବୁ ଭାଇଙ୍କ ବାର୍ଥଡେ, ଯୋଉଟାକି ଆମେ ମାନେ ପୂର୍ବ ଥର ଭଳି ଏଇଥର ବି ଆମେ ପାଳନ କରିବୁ। କାହିଁକି ନା କି ଆମେ ବାବୁ ଭାଇଙ୍କ ବାର୍ଥଡେ ମାନେ ବାବୁ ଭାଇଙ୍କ ଫ୍ୟାନ୍ ଥିଲୁ, ଆଜି ବି ଫ୍ୟାନ୍ ଅଛୁ, ସେଥିରେ କିଛି ନାହିଁ। କାହିଁକି ନା କି ଆମ ଭାଇ ଯେମିତି କିଛି ବଡ଼ କେସ୍ ଗୋଟେ କରିଦେଇନାହାନ୍ତି ଯୋଉଟାକି ଆମେ ଗର୍ବ କରିବୁନି ଯେ ଆମେ ବାବୁସାନ ଫ୍ୟାନ୍ ନୁହଁ ବୋଲି। ଭାଇ ଆମର ଏମିତି ମଣିଷ ମାତ୍ରକେ ଭୁଲ ହୁଏ, ସେଇଟା କିଛି ଭୁଲ ହେଇଛି, ସେଇଟା ତାର ଯୋଉଟାକି ଜଷ୍ଟିସ୍ କରିବେ ସମସ୍ତେ, ସେଥିରେ କିଛି ନାହିଁ। ତ ଭାଇ ଆମର ଓଲିଉଡ଼ରେ ଯେମିତି କରୁଥିଲେ ଫିଲ୍ମ ସେମିତି କରିବେ। ତ ଆମେ ତାଙ୍କର ଫ୍ୟାନ୍ ଥିଲୁ, ସେମିତି ଫ୍ୟାନ୍ ରହିବୁ। ଏଇଟା ସବୁଥର ହେଉଥିଲା, ଏଥର ବି ବାର୍ଥଡେ ସେଲିବ୍ରେଟ୍ ହେବ।
ଆପଣଙ୍କ ଭାଉଜ କହୁଛନ୍ତି ଭାଇଙ୍କ ଘର ଭାଙ୍ଗି ଯାଇଛି।
ଆଉ ଭାଇଙ୍କ ଘର ଭାଙ୍ଗି ଯାଇ ଯୋଉଟାକି ପୁଣି ଯୋଡ଼ି ହେଇଯିବ, କାହିଁକିନା ସେଇଟା ଫ୍ୟାମିଲି ମାତ୍ରା ମଣିଷ ମାତ୍ରା ମୁଁ ଯୋଉଟା କହିଲି କି ଭୁଲ ହୁଏ, ସେଇଟା ତ ଭାଇଙ୍କର ଭୁଲ ହେଇଛି।
କ'ଣ ଭୁଲ ହେଇଥିଲା?
ଭାଇଙ୍କର ତ ଭୁଲ ହେଇଥିଲା, ସେ ଯୋଉ ପ୍ରକୃତି ମିଶ୍ର ସହିତ ଆପଣ ତ ସମସ୍ତେ ଜାଣିଛନ୍ତି, ସେଇଟା ତ ହେଇଥିଲା। ତ ପ୍ରକୃତି ମିଶ୍ର ସେ ଯାହା ବି ହେଇଥିଲା ସେଇଟା।
ଭାଇକି ଆପଣ କ'ଣ ସଜେସନ ଦେବେ?
ଭାଇଙ୍କୁ ସଜେସନ କଣ ଦେବୁ? ଭାଇ ଆମ ସଦାବେଳେ ଆମ ସେଇ ପୁଅ ସହିତ ଭାଉଜ ସହିତ ସଦାବେଳେ ଭଲରେ ରୁହନ୍ତୁ। ଆମର ଯେମିତି ଓଲିଉଡ଼ର ଫିଲ୍ମ କରୁଥିଲେ ସେମିତି ଫିଲ୍ମ କରନ୍ତୁ। ନା, ପ୍ରକୃତି ମିଶ୍ର ତ ଫିଲ୍ମ କରିବେ ନାହିଁ, ସେ ତ ଆମେ ଜାଣି ସାରିଲୁଣି। କାହିଁକିନା ସିଏ ଯେଉଁ ସୁନାମ ଧନ୍ୟ କହୁଛନ୍ତି, ସେ ସୁନାମ ଧନ୍ୟ କ'ଣ? ଆମେ ଓଲିଉଡ଼ର ଫିଲ୍ମ ଦେଖି ଯାଉଛୁ, ଯେଉଁଟାକି ଆଜି ଦୀର୍ଘ 10 ବର୍ଷ ପରେ ମୋତେ ଲାଗୁଛି ମୋତେ ଫିଲ୍ମ ଗୋଟେ ଆଜି ଗୋଟେ ପରେ ମୋତେ ପ୍ରେମ ଆଇଲା, ଯେଉଁଟାକି ବାବୁ ଭାଇଙ୍କର ଗୋଟେ ଏହେସାନ କହିବାକୁ ଗଲେ, ଯେଉଁଟାକି ନହେଲେ ଆଉ କ'ଣ ଆଗରୁ ବି ଫିଲ୍ମ ଆସୁନଥିଲା। ଯେଉଁଟାକି ଛୁଆବେଳେ ହିଁ ଯାହା ଫିଲ୍ମ କରୁଥିଲେ ସେଇଆ ବୋଧେ ମୋତେ ଲାଗିବା ଭିତରେ ଥୁକୁଲ ପରେ ଆଉ ଗୋଟେ ଏବେ ପ୍ରେମ, ଯେଉଁଟାକି ନହେଲେ ଆଉ କିଛି ଫିଲ୍ମ ଆସୁନଥିଲା।
ଆପଣଙ୍କ ଭାଇକି ବଲିଉଡ ନେବେ?
ଆଜି ସେଲିବ୍ରେସନ ଅଛି ଭାଇଙ୍କର, ଭାଇ କାହା ସାଙ୍ଗରେ ସେଲିବ୍ରେଟ କଲେ ଆପଣ ଖୁସି ହେବେ?
ଭାଇ ସବୁ ବର୍ଷ ଏଇ ଆମରି ଫ୍ୟାନ୍ ମାନଙ୍କୁ, ଆମ ଛୁଆ ମାନଙ୍କୁ ଭଳିଆ ଭାବନ୍ତି। ମାନେ ଭାଇ ମାନେ ଆମକୁ ସଦାବେଳେ ଛୁଆ ମାନେ ହିଁ ଭାବନ୍ତି, ଆମକୁ କେବେ ବାହାର ଲୋକ ଭାବି ନାହାନ୍ତି ସେ ଆଜି ଯାଏ। ଯୋଉଟାକି ଆମେ ଏତେ ଲୋକ ଓଡ଼ିଶାବାସୀ ମାନେ ଖରାପ କହିଲା ପରେ ବି ଆଜି ଆମେ କାହିଁକି ଛାତି ଟାଣିକି ଆଜି ଅଛି ଆପଣ ଆଗରେ କଥାବାର୍ତ୍ତା କରୁଛୁ।
ଆପଣ ଭାଇ କାହା ସାଙ୍ଗରେ ସେଲିବ୍ରେଟ କରିବେ ବୋଲି ଆପଣ ଆଶା?
ଆମ ଫ୍ୟାନ୍ ମାନଙ୍କ ସହିତ, ଭାଉଜଙ୍କ ସହିତ, ପୁଅଙ୍କ ସହିତ, ତାଙ୍କ ଫ୍ୟାମିଲି ସହିତ। ଯୋଉଟାକି ଚେନ୍ନାଇରେ ତ କାହିଁକି ଆସିଲେ ସିଏ? ତା ବାଟ ପୂର୍ବରୁ କାହିଁ ଆସିଲେ? ସେ ତ ଚାହିଁଥିଲେ ସେଇଠି ରହିପାରିଥାନ୍ତେ। ବାଟ ପାଇଁ ଯୋଉ ଆପଣ ଯୋଉମାନେ କହୁଥିଲେ କି ସେ ଆଣ୍ଡାମାନ କରିଦେଇଛନ୍ତି ପ୍ରୋଗ୍ରାମ, ଇଏ କରିଦେଇଛନ୍ତି ପ୍ରୋଗ୍ରାମ, ତ ସେମିତି କିଛି ନାହିଁ।
ଚେନ୍ନାଇ ହୋଟେଲରେ ପୁଣି ପ୍ରକୃତିଙ୍କୁ ଦେଖିବାକୁ ମିଳିଲା।
ସେଇଟା ଦେଖିବାକୁ ମିଳେ, ସେଇଟା ତ କ'ଣ ଭାଇ ଆପଣ ଦେଖନ୍ତୁ, ଆମେ ତ ହଉଛୁ ଗୋଟେ ସାଧାରଣ ଲୋକ, ଆମେ ତ ଜାଣିନୁ, ସେଇଟା ତ ଆମେ ଜାଣିନୁ ସେଇଟା କ'ଣ। ମାନେ ଆମେ ତ ଆପଣ ଯୋଉଠି ଆମେ ସେଇଠି, ଆପଣ ତ ଆହୁରି ଜାଣିଥିବେ କ'ଣ ମିଡ଼ିଆ ବାଲା, ଆମେ ତ କିଏ ଜାଣିନୁ। ଆମେ ପ୍ରକୃତି ମିଶ୍ରକୁ ଏଇ ଗୋଟେ କଥା କହିବୁ ଯେ ଆପଣ ଗୋଟେ କଥା କୁହନ୍ତୁ, ପ୍ରକୃତି ମିଶ୍ର କ'ଣ ଯେତେବେଳେ ଭାଇଙ୍କ ସହିତ ଫିଲ୍ମ କଲେ ସେ କ'ଣ ଜାଣିନଥିଲେ ଭାଇ କ'ଣ ମ୍ୟାରେଜ୍ କରିଥିଲେ ବୋଲି? ମ୍ୟାରେଜ୍ କରିଥିଲେ ବୋଲି ଜାଣିଥିଲେ ତ ତାପରେ ବି ମ୍ୟାରେଜ୍ କରିଥିବା ପରେ ବି ତମ ସେଇଠି କ'ଣ କରୁଥିଲେ?
ଭାଇ ବି ଜାଣିବା କଥା ଯେ ମୋର ଗୋଟେ ସ୍ତ୍ରୀ ଅଛି, ପୁଅ
ହଁ, ଭାଇ ଅଛି।
ଆଚ୍ଛା, ଆମେ ବୁଝିଲୁ ନା, ଆପଣ
ସିଏ ଗୋଟେ ଝିଅ କରୁଥିଲେ। ଆପଣ ଗୋଟେ କଥା ମନେ ରଖିଥିବେ, ପୁଅ ହଉଛି ଗୋଟେ କ'ଣ କହିଲେ, ପୁଅ ହଉଛି ଗୋଟେ ପିତ୍ତଳ ବାସନ।
ପିତ୍ତଳ ବାସନ ଯେ
ନା, ଗୋଟେ କଥା ମନେ ରଖିଥିବେ, ପୁଅ ହଉଛି ଗୋଟେ ପିତ୍ତଳ ବାସନ।
ଅଛି ନା ନାହିଁ?
ଆଇନ ବି ଅଛି। ଆଇନ କଣ ଗୋଟେ ହାତରେ ଯିବ କି?
ହଁ,
ଦି ପଟେ ଯିବ। ତ ସେ ଝିଅ କାହିଁକି ଆସିଥିଲା ତା ସହିତ ମିଶିବାକୁ?
ପୁଅ କାହିଁକି ବାସନ ହେଲେ କଣ ହବ?
ଇଆଡ଼େ କଥା ଇଆଡ଼େ ଦେଖ, ଧୋଇ ଆସିଥିଲା, ସେଇଟା ହଉଛି ଗୋଟେ ଇଏ।
ଇଆଡ଼େ
ଆପଣ ଗୋଟେ ଜାଣିବା ଆଇନ ଆଗରେ ସେୟା ନୁହଁ।
ଆଇନ ଆଗରେ ସେୟା ନୁହଁ। ମୋବାଇଲଟା ଡାଉନ କର, ମୋବାଇଲଟା ଡାଉନ କର, ଏଫଆଇଆର ରଖିପାରିବନି, ସେ ଆଇନ ଆଗରେ ନୁହଁ।
ସେ ଆଗରେ ତ ନୁହଁ, ମୁଁ କହୁଛି, କିନ୍ତୁ କହିବା କଥା ଇଏ ବି ଜାଣିବା ଦରକାର ଯେ ତାଙ୍କ ସେ ଗୋଟେ ମ୍ୟାରେଜ କରିଥିଲେ, ତ ତାଙ୍କ ସହିତ ଇଏ କାହିଁକି ଆଗରୁ
ବଲିଉଡ ଯିବେ ବୋଲି ପ୍ରକୃତି।
ବଲିଉଡର ବି ତ ତାଙ୍କର ଭିଡ଼ିଓ ଦେଖୁଥିବେ, ସେ ତ ମଦ ପିଇ ତାଙ୍କର ଯୋଉ ଭିଡ଼ିଓ ସବୁ ଭାଇରାଲ ହେଉଛି। ଆମେ କ'ଣ ସେଇଠି ଅଛୁ ନା? ଆମେ କ'ଣ ଦିଲ୍ଲୀ ଯାଇଥିଲୁ ନା ଆମେ ମୁମ୍ବାଇ ଯାଇଥିଲୁ? ଆମେ ଜାଣିବୁ। ସେଇ ଭିଡ଼ିଓ ଦେଖିକି ଆପଣ ଯାହା ଦେଖୁଛନ୍ତି ଆମେ ଯାହା ଦେଖୁଛୁ।
କିଏ ମଦ ପିଏ?
ପ୍ରକୃତି ମିଶ୍ର ମଦ ପିଉଛନ୍ତି, ଆପଣ ତ ଭିଡ଼ିଓ, ସେ ଭିଡ଼ିଓ ଦେଖିବୁ ଆପଣଙ୍କୁ।
ଆପଣ ଭାଇ ଗଞ୍ଜେଇ ଟାଣୁଛନ୍ତି?
ଭିଡ଼ିଓ ଅଛି, ଭିଡ଼ିଓ ଅଛି ଆପଣଙ୍କ ପାଖରେ। ଗୋଟେ କଥା, ମୋ ଭାଇ ମଦ ପିଏ, ମୋ ଭାଇ ଗଞ୍ଜେଇ ଖାଏ, ଆମେ ଗୋଟେ କଥା କହିବୁ ଯେ ମୋ ଭାଇ ହଉ, ଆମେ ଯଦି କହୁଛନ୍ତି ଆପଣ ଗୋଟେ କଥା, ଆମ ଭାଇ ମଦ ପିଏ, ଗଞ୍ଜେଇ ଖାଏ, ଚରସ ଖାଏ, ଯାହା ବି ଖାଏ, ଆପଣଙ୍କ ପାଖରେ ପ୍ରୁଫ୍ ଅଛି। ଆମେ ଏଇନା ପ୍ରକୃତି ମିଶ୍ରର ଆପଣ ହଜାର ହଜାର ଭିଡ଼ିଓ ଏଇନା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯୋଉଟାକି ଆପଣ ଦେଖିପାରୁଛନ୍ତି ଆଖି ସାମ୍ନାରେ। ତ ଏଇଟା ବାବୁସାନ ବୋଲି ଆପଣ ଗୋଟେ ପ୍ରୁଫ୍ ଦିଅନ୍ତୁ, ତ ଆମେ ବି ଜାଣିବୁ, ଆମେ ବି ବାବୁସାନ ଫ୍ୟାନ ଯେ ମୋ ଭାଇ ଆମର।
ଦୋଷ କାହାର, କାହାକୁ ସଜେସନ ଦବ?
ଭାଇ ଦୋଷ ହଉଛି, ଆମେ ଶୁଣ, ଦୋଷ ଗୋଟେ ହାତ ତାଳି ବାଜୁନି, ଦୋଷ ଦି ଜଣଙ୍କ ରହୁଛି। ତ ଦି ଜଣଙ୍କ ଦୋଷ ରହୁଛି ଯେହେତୁ ଆମେ କହିବା କଥା, ତ ତମେ ଯଦି କହୁଛ, ଯଦି ଇଏ ଗୋଟେ ଯଦି ଲୋକ ଗୋଟେ ଯଦି ଆଜି ବଲିଉଡ ଇଣ୍ଡଷ୍ଟ୍ରିରେ ସେ ଡାଇରେକ୍ଟର ନେଇକି ପ୍ରଡ୍ୟୁସର ପର୍ଯ୍ୟନ୍ତ କହୁଛନ୍ତି ସଦାବେଳେ ବାବୁସାନ ମହାନ୍ତି ନିଶା ଖାଇକି ଆସେ, ବହୁତ ମାତାଲ ହେଇକି ଆସେ ଫିଲ୍ମକୁ ଏମିତି, ତ ତମେ ଯେତେବେଳେ ଜାଣିଥିଲ ମାତାଲ ହେଇକି ଆସେ ଫିଲ୍ମକୁ ଇଏ ଆସେ, ସାର୍ ସେଇ ଟାଇମରେ ଆପଣ ମାନେ କ'ଣ ତାକୁ ମନା କରିଦେଲେନି ଯେ ଆପଣ ଫିଲ୍ମ କରିପାରିବେନି? ତ ସେଇ ଟାଇମରେ ଆପଣ ଭାଇରାଲ କଲେନି ଯେ ବାବୁସାନ ମହାନ୍ତି ନିଶା ଖାଉଛନ୍ତି, ବାବୁସାନ ମହାନ୍ତି ଆଜି ଯାଏ ସୁପରଷ୍ଟାର କଣ ପାଇଁ?
ଆଜି ପର୍ଯ୍ୟନ୍ତ ସୁପରଷ୍ଟାର କଣ ପାଇଁ?
ଆପଣ ଯେତେବେଳେ ଗୋଟେ ଲୋକ ଉପରକୁ ଚଢେ, ସେତେବେଳେ ସମସ୍ତେ ଗୋଡ ଭିଡ଼ିବା ପାଇଁ ଅଛନ୍ତି।
କଣ ପାଇଁ? ହଁ,
ଆଜି ମାର୍କେଟରେ ଯେତେବେଳେ ଗୋଡ ଭିଡ଼ିଲା କିଏ ମାନେ ଆଜିକା ମାର୍କେଟରେ କହିବାକୁ ଗଲେ ତ ଆମ ଭାଇକି ପ୍ରକୃତି ମିଶ୍ର ହିଁ ପୁରା ବଦନାମ କରିଦେଲା।
ଆଚ୍ଛା, ଭିଡ଼ିଲା କିଏ? ଗୋଡ଼ ଭିଡ଼ିଲା କିଏ?
କାହିଁକିନା ଆଜି ଯାଏ ଏତେ ସହିତ ମୋ ଭାଇ ଫିଲ୍ମ କରିଥିଲେ, ତ ଆଜି ଯାଏ କେତେ ବଦନାମ ହେଇନଥିଲେ।
ହଁ,
ତ ପ୍ରକୃତି ମିଶ୍ର ଆଜି ଯାଏ କୋଉ 5 ବର୍ଷ କି 10 ବର୍ଷ ଫିଲ୍ମ କରୁନଥିଲେ, ଆଜି ଗୋଟେ କୋଉ ହଠାତ୍ ଗୋଟେ ପ୍ରେମ ଫିଲ୍ମ ପାଇଁ ଆଇଲା ଯେ ମାନେ ଏତେ ଦିନର ଗୋଟେ ହାତର ତାଳି ବାଜେନି ଆମେ କହୁଛେ, କିନ୍ତୁ ଦିଟା ହାତ ମିଶିଲା କାହିଁକି?
ପ୍ରେମରେ ପ୍ରେମ।
ଗୋଟେ ହାତ ତ ବାବୁସାନ ମହାନ୍ତି ଆଜି ଯାଏ ଏତେ ହିରୋଇନଙ୍କ ସହିତ କରୁଥିଲେ, ତ ଆଉ ଗୋଟେ ହାତ କାହିଁକି? ଏତେ ହିରୋଇନ ଥିଲେ, ଭୂମିକା ହୁଅନ୍ତୁ କି ଶିବାନୀ ହୁଅନ୍ତୁ କି ଯିଏ ବି, ମାନେ ଏତେ ଏକ୍ସେଟ୍ରା ଏକ୍ସେଟ୍ରା ଯେତେ ବି ହିରୋଇନ ଅଛନ୍ତି, ତ ତାଙ୍କ ହାତଟା ଆସିକି ଆଙ୍କ ଥରେ ନ ବାଜିକି ପ୍ରକୃତିର ହାତଟା କାହିଁକି ଆସିକି ବାଜିଲା?
ହଁ, ତାହେଲେ ପ୍ରକୃତିଙ୍କ ଠାରୁ କଣ କାହିଁକି ବାଜିଲା?
କାହିଁକି ବାଜିଲା? ଆମେ ତ ସେଇ କଥା ପଚାରୁଛୁ। ତ କାହିଁକି ନା ଏଠି କାହିଁକି ନା ସେ ସେଇଭଳିଆ ଝିଅ ଥିବାରୁ ତା ହାତ ଆସିକି ବାଜିଲା।
ଅଡିଓ ଭାଇରାଲ କରୁଛି କିଏ?
ଭାଇ, ବାଇକଟା ନଉଛି।
ତା ପଛରେ ଖଳନାୟିକା କିଏ?
ଅଡିଓ ଭାଇରାଲ କରୁଛି କିଏ? ଅଡିଓ କିଏ ଭାଇରାଲ କରୁଛି ଆମେ ବି କହିପାରିବୁନି।
ଆଚ୍ଛା, ତମେ ପ୍ରକୃତିକୁ କଣ କହିବ?
ଆପଣ ସେ ଅଡିଓ ଭଲରେ ଶୁଣନ୍ତୁ,
ଶୁଣନ୍ତୁ,
ଆରେ ଏପଟେ ଆଇଲେ।
ଆପଣ ସେ ଭଲରେ ଶୁଣନ୍ତୁ, ଯୋଉଟା କି କହିଛନ୍ତି ତାଙ୍କ ପାଇଁ ଏମିତି ହଉଛି
ଆଚ୍ଛା, ପ୍ରକୃତରେ ପ୍ରକୃତି ମିଶ୍ର କଣ ବାବୁସାନଙ୍କ ପାଇଁ ଷ୍ଟାର ହେଇଛନ୍ତି?
ଏଇଟା ଆଜ୍ଞା।
ପ୍ରକୃତି ମିଶ୍ର ଆକ୍ଚୁଆଲି ଶୁଣନ୍ତୁ, ପ୍ରକୃତି ମିଶ୍ର ଆଗରୁ ଗୋଟେ ଛୁଆର ଗୋଟେ ଷ୍ଟାର ଥିଲେ।
ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ।
ସିଏ କିନ୍ତୁ ଗୋଟେ ଛୁଆର ଗୋଟେ ଷ୍ଟାର ନୁହଁ, କେବଳ ଗୋଟେ ଷ୍ଟାର ମାନେ ଗୋଟେ ଛୁଆଙ୍କର ଗୋଟେ ଇଏରେ ଥିଲେ ସେ। ଆଜି ତାଙ୍କର ଗୋଟେ କୁହନ୍ତୁ ଗୋଟେ ବିଗେଷ୍ଟ ଫିଲ୍ମର ନାଁ କହିଲେ ଗୋଟେ ଓଡ଼ିଆର
ନା, ଆଜି ପର୍ଯ୍ୟନ୍ତ ନାଇଁ, ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ବାବୁସାନ ନ୍ୟାସନାଲ ଆୱାର୍ଡ ଠିକ ଅଛି।
ନ୍ୟାସନାଲ ଆୱାର୍ଡ ପାଇଛନ୍ତି ସେ।
ଆପଣ କୁହନ୍ତୁ, ଓଡ଼ିଆ ଯେହେତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତ, ଆମର ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି
ନ୍ୟାସନାଲ ହଉ, ଠିକ ଅଛି,
ଭାଇ, ଆଗକୁ ଗଲେ କଣ ବେଶୀ ମିଳିବ?
ନା, ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନା, ତ କେତେ ଫିଲ୍ମଟା ସେ କେତେ ଫିଲ୍ମ
ଜୁମ୍ କରୁନ ପଛରେ। ଆଗୁଆ।
ଆରେ ତମ ସାଇଡ୍ ଦିଅରେ।
କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି କୁହନ୍ତୁ? ବାବୁସାନ ମହାନ୍ତିଙ୍କର ରୋମିଓ
କୁହନ୍ତୁ କେତେ କେତେ
ରେଡି, ଗାଡି ଛାଡ଼।
ତ ଶୁଣନ୍ତୁ, ରୋମିଓ ତ ଲଭର ବୟରୁ ଆସି ଦମନ ତ ରିଲିଜ ହେଇନି, ଦମନ ପର୍ଯ୍ୟନ୍ତ ସେ ଫିଲ୍ମ କରିଛନ୍ତି, ଏତେ ଓଡ଼ିଶାବାସୀଙ୍କୁ ଏତେ ଫିଲ୍ମ ଦେଇଛନ୍ତି।
ଦମନ ବି ହବ
ସେମିତି ଯୋଉ ତାଙ୍କ ଅପୋଜିଟ୍ ସାଇଡ୍ରେ ଯିଏ ଅଛନ୍ତି ପ୍ରକୃତି ମିଶ୍ର, କେତେ ଫିଲ୍ମ କରିଛନ୍ତି?
ହଁ।
ତ।